ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଆଉ ଏକ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ପଇସା ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ତା ଛଡ଼ା ଏହି ପିଏମ୍ କିଷାନରେ 5000 ଟଙ୍କା ମିଳିବ ବୋଲି କୁହାଯାଉଛି। ତ ଯେଉଁ ଚାଷୀ ଭାଇମାନଙ୍କର 4 ଏକରରୁ କମ୍ ଜମି ଅଛି, ସେମାନଙ୍କୁ ମିଳିବ 5000 ଟଙ୍କା ଏବଂ 12ତମ କିସ୍ତିର ଟଙ୍କା କେବେ ମିଳିବ, କେଉଁ ତାରିଖରେ ମିଳିବ ଏବଂ କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇ ଦେଇଛୁ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ପିଏମ୍ କିଷାନ ଟଙ୍କାରେ କେଉଁ ଚାଷୀ ଭାଇମାନେ ଟଙ୍କା ପାଉଛନ୍ତି ଏବଂ କେତେ ଟଙ୍କା ପାଉଛନ୍ତି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ ବେଲ୍ ଦବାଇ ରଖନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କା ପାଇଁ ଅପେକ୍ଷା କରି ବସିଛନ୍ତି, ସେମାନଙ୍କୁ ମିଳିଯିବ ବହୁତ ଜଲ୍ଦି ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଏହି ଆଗାମୀ ମାସ 25 ତାରିଖ ସୁଦ୍ଧା ମିଳିଯିବ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର ଟଙ୍କା। ଯେଉଁ ଚାଷୀ ଭାଇମାନେ 11ତମ କିସ୍ତିର ଟଙ୍କା ପାଇନାହାନ୍ତି କିମ୍ବା ୱେଟ୍ କରି ବସିଛନ୍ତି, ସେମାନେ ଯଦି ଠିକ୍ ଭାବେ ଫର୍ମ ଆପ୍ଲାଏ କରିଥିବେ, ତାହେଲେ ଆଗାମୀ ମାସ ସୁଦ୍ଧା ସେମାନଙ୍କୁ ବି ମିଳିଯିବ 11ତମ ଏବଂ 12ତମ କିସ୍ତିର ଟଙ୍କା, ଏହା ଶୁଣିବାକୁ ମିଳିଛି। ତ ଆମ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଛି କି ଚାଷୀ ଭାଇମାନଙ୍କୁ 5000 ଟଙ୍କା ମିଳିବ, ଯାହାକି ଆଗାମୀ ମାସରେ ମିଳିବାକୁ ଯାଉଛି। କିନ୍ତୁ ଆମ ରାଜ୍ୟ ସରକାରଙ୍କ ତରଫରୁ 1000 ଟଙ୍କା ମିଳିବ। କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି, ଯାହାକି ଏହା ପାଇଁ ଏକ ଗାଇଡ଼ଲାଇନ୍ ଅଛି, ଯାହା ଯେଉଁ ଚାଷୀ ଭାଇମାନେ 4 ଏକରରୁ କମ୍ ଜମି ଅଛି, ସେମାନଙ୍କୁ ମିଳିଯିବ ଆଗାମୀ ମାସରେ 5000 ଟଙ୍କା। ତ ଯେଉଁ ଭାଇମାନେ ଭାବୁଛନ୍ତି କି ଏହି 5000 ଟଙ୍କା କେମିତି ଆପଣଙ୍କ ଆକାଉଣ୍ଟକୁ ଆସିବ, ତାହେଲେ ଆପଣ ବହୁତ ଜଲ୍ଦି ଯାଇ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ, ଯାହାଦ୍ୱାରା କି ବହୁତ ଜଲ୍ଦି ପିଏମ୍ କିଷାନ ଟଙ୍କା ଯଦି ଆପଣମାନେ ପୂର୍ବରୁ ପାଇଥିବେ, ତାହେଲେ ଏଥର ଆପଣମାନଙ୍କ ଆକାଉଣ୍ଟକୁ ପଳାଇ ଆସିବ।